ଏଠି ଆମର 3,70,000 ଟଙ୍କା ଏଠି ସାଇନବୋର୍ଡ଼ରେ ଲେଖା ହେଇଥିଲା। ଏଇଟା ମେଘାବାଲା ଏମିତି ପାଇପ୍ ଗୁଡ଼ାକ ତୁପିଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ଏଇ ଦେଇକିରି ଆମର କଣ୍ଟେନର ଗୁଡ଼ା ନେଇଥିଲେ ମେଘାବାଲା। ଏଇଟା ଦେଖନ୍ତୁ ବସୁଧା ଟ୍ୟାପ୍, ଇଏ ଏଇଟା ବସୁଧା ଟ୍ୟାପ୍ ଦେଖନ୍ତୁ। ଆଉ ମେଘା ଟ୍ୟାପ୍ ଏଇଟା ଦେଖନ୍ତୁ ଆପଣମାନେ, ୟାର ପାଇପ୍ ଭିତରେ ଭିତରେ ଦେଇଛନ୍ତି। ତ ମୁଁ ଓପନ୍ କରୁଛି, ଦେଖନ୍ତୁ। ଏଇ ଜାଗାରେ ହୋମ୍ ପାଇପ୍ କଲଭର୍ଟ ବସିବ ବୋଲିକରି ପଞ୍ଚାୟତ ବାଲା 3,70,000 ଟଙ୍କା ବିଲ୍ କରିଦେଇଥିଲେ। ତ ସାରପଡ଼ା ବ୍ଲକରୁ କେତେଟା ପଞ୍ଚାୟତ ଏଇ ମେଘା ପାଣି ଦେଉଛି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ରୋଟର ଲାଗିଛି, ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି କିଛି ଖୁସି ଏବଂ କିଛି ଦୁର୍ନୀତି ତ ରିଲେଟେଡ଼୍ ଭିଡ଼ିଓ ନେଇକି ଆସିଛି। ଆଶା କରେ ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ସାହିଟା ସେପଟେ ରହିଲା, ଏଇ ଯେଉଁ ରାସ୍ତା ଦେଖାଯାଉଛି ରାସ୍ତାର ସେପଟେ ଆମ ସାହିଟା ରହିଲା। ଆଉ ଏପଟେ ଗୋଟେ ସାହି ଅଛି, ଏ ରାସ୍ତା ଯାଇଛି ଯେଉଁ ଏ ରାସ୍ତାର ସେପଟେ ଗୋଟେ ସାହିଟା ଅଛି, ଏ ରାସ୍ତା ସେଇ ସାହିକୁ ଯୁଡ଼େ। ଆଉ ଏ ରାସ୍ତାଟା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ଯେଉଁ ଆମର ସାଇନ୍ ବୋର୍ଡ଼ ବନା ହେଇଛି, ଏଠି ଆମର 3,70,000 ଟଙ୍କା ଏଇଠି ସାଇନ୍ ବୋର୍ଡ଼ରେ ଲେଖା ହେଇଥିଲା। ଏଇଟା ଲେଖା ଲିଭି ଯାଇଛି ଏଇନା। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ରାସ୍ତାଟାରେ ମେଘା କଣ୍ଟେନର ଗୁଡ଼ାକ ନେବା ପାଇଁ କାଦୁଅ ହେଉଥିଲା ବୋଲିକରି ମେଘାବାଲା ଏଠି ମୋରମ ଟିକେ ଟିକେ ପକାଇ ଦେଇଥିଲା। ତ କେତେ ଉଚ୍ଚାରେ ମୋରମ ପକାଇଥିଲା ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ଇଏ ଏତିକି ଲେଖା ଉଚ୍ଚାରେ ମୋରମ ପକାଇଥିଲା ମେଘାବାଲା। ଏଇଟା ଯେତେବେଳେ ପଞ୍ଚାୟତବାଲା ଜାଣିଗଲେ ଏ ମୋରମ ପଡ଼ିଯାଇଛି ମାଟି ଉପରେ, ସେତେବେଳେ ପଞ୍ଚାୟତବାଲା କ'ଣ କଲେ ନା, ଏଠି 3,70,000 ଟଙ୍କା ଏଠି ବିଲ୍ କରି ଲେଖିଦେଇଥିଲେ ସେଇ ସାଇନ୍ ବୋର୍ଡ଼ରେ। ତ ଏଇଟା ପୂର୍ବ ସରପଞ୍ଚ ଅମଳରେ ଏଇଟା କାମ ହେଇଥିଲା, ମାନେ ଏଇ 2024, 25, 26 ମସିହାର ସରପଞ୍ଚ ନୁହେଁ, ତ ପୂର୍ବ ସରପଞ୍ଚ ଏଗୁଡ଼ାକ ସବୁ ବିଲ୍ କରିଥିଲେ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା ଆମେ। ଆଉ ଟ୍ୟାପ୍ ପାଣି ବିଷୟରେ ମୁଁ କହିଲେ, ଏଇ ଖାଲି ଗୋଟେ ଘରର ମୁଁ ଟ୍ୟାପ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଟୋଟାଲ୍ ଗାଁଟା ସାରାର ଟ୍ୟାପ୍ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ, କାରଣ ନା ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ତ ଗୋଟେ ଘରର ଟ୍ୟାପ୍ ହିଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଆମର ବସୁଧା ଟ୍ୟାପ୍, ଦେଖନ୍ତୁ। ଏଇଟା ହେଉଛି ବସୁଧା ଟ୍ୟାପ୍, ଏଇଟା ଦେଖନ୍ତୁ ବସୁଧା ଟ୍ୟାପ୍, ଇଏ ଏଇଟା ବସୁଧା ଟ୍ୟାପ୍ ଦେଖନ୍ତୁ। ଆଉ ମେଘା ଟ୍ୟାପ୍ ଏଇଟା ଦେଖନ୍ତୁ ଆପଣମାନେ, ୟାର ପାଇପ୍ ଭିତରେ ଭିତରେ ଦେଇଛନ୍ତି। ତ ମୁଁ ଓପନ୍ କରୁଛି, ଦେଖନ୍ତୁ। ଇଏ ହେଉଛି ଆମର ମେଘା ଟ୍ୟାପ୍। ଆଉ ପାଇପ୍ଟା ଦେଖନ୍ତୁ ଏଇଠି ଖଞ୍ଜିଛନ୍ତି ଏଇ ପରିକା ମେଘା ଟ୍ୟାପ୍। ତ ମୁଁ ଆପଣମାନଙ୍କୁ ୟା ପରେ ମୁଁ ନେଇକି ଯିବି ଯେଉଁଠିକି ଆମର ହୋମ୍ ପାଇପ୍ କଲଭର୍ଟ ବସିବ ବୋଲିକରି, ସେ ଜାଗା ମୁଁ ଆପଣମାନଙ୍କୁ ନେଇକି ଯିବି। ମୁଁ ସେତେବେଳେ ସେଇ ଦେଇକି ଆସିଲି, ସେଇ ରାସ୍ତା ଦେଇକି। ଆଉ ଏଇ ଜାଗାଟା ଆପଣମାନେ ଦେଖନ୍ତୁ। ଆଉ ମୁଁ ଏଇନା ଯିବି, ଏଇ ଦେଇକି ଯିବି। ତ ଆପଣମାନେ ଏଇ ଯେଉଁ ବିଲ ଖମାରଟା ଦେଖନ୍ତୁ ଆପଣ, ଟୋଟାଲି ଏତିକି ବଡ଼ ଜାଗା ହେଇକରି ବିଲ ଖମାର ପାଣି ଏଇଠି ଅଷାଢ଼ ମାସରେ ଏଇ ଜାଗାରେ ଆଣ୍ଠୁଏ ଉପରେ ଏଇଠି ପାଣି ଚାଲେ ରାସ୍ତା ଉପରେ। ତ ଏଇ ଜାଗାରେ ହୋମ୍ ପାଇପ୍ କଲଭର୍ଟ ବସିବ ବୋଲିକରି ପଞ୍ଚାୟତ ବାଲା 3,70,000 ଟଙ୍କା ବିଲ୍ କରିଦେଇଥିଲେ। ତ ବାଲିଗୁଡ଼ାକ ଡିପୁ କରିଦେଇଥିଲେ ସେଇପଟେ, ଆଉ ଏଇନା ବାଲିଗୁଡ଼ାକ ଅଛି ଏଇ ବିଲରେ। ତ ଏଇଠି ଦେଖନ୍ତୁ ଆପଣମାନେ, ଏହିପରିକା ଅବସ୍ଥା ଅଛି। ଆଉ ଇଏ ହେଉଛି ମେଘା ପାଇପ୍। ଏମିତି ଆମର ଗାଁ ସାହି ଭିତରେ ଭିତରେ ହିଁ ମେଘାବାଲା ଏମିତି ପାଇପ୍ ଗୁଡ଼ାକ ତୁପିଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ଏଇ ଦେଇକିରି ଆମର କଣ୍ଟେନର ଗୁଡ଼ା ନେଇଥିଲେ ମେଘାବାଲା। ଆଉ ମେଘାବାଲା ମୋରମ ପକାଇଥିଲେ ଏଇଠି ପର୍ଯ୍ୟନ୍ତ, ମାନେ ଏଇ ଯେଉଁ କାଦୁଅ ଦେଖାଯାଉଛି ଏଇଠି ପର୍ଯ୍ୟନ୍ତ ମେଘାବାଲା ମୋରମ ପକାଇଥିଲେ। ତ ଏଇପଟେ ଯିବା ଆମେ, ଏଇଠି ଯାଇକି ଗୋଟେ କେତେ ଘରର ଟ୍ୟାପ୍ ଆମେ ଖୋଲିକି ଦେଖିବା ସେ ଟ୍ୟାପ୍ରେ ପାଣି ଆସୁଛି କି ନାହିଁ, ମେଘା ପାଣି। ଆଉ ଏଇ ରାସ୍ତାରେ ହିଁ ମୁଁ ଯିବି ମେଘା, ଯେଉଁଠିକି ମେଘା ପ୍ରୋଜେକ୍ଟ। ଆମ ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମ ବନବୀର ହିନ୍ଦୁ ସାହି। ଏଇ ପାଖରେ ଗୋଟେ ଟ୍ୟାପ୍ ଅଛି, ଆପଣମାନେ ଦେଖନ୍ତୁ। ଏଇଠି ଗୋଟେ ଟ୍ୟାପ୍ ଅଛି ଦେଖନ୍ତୁ ଏଇ ସାହିର। ତ ଏଇ ସାହିର କିଛି ଟ୍ୟାପ୍ ମୁଁ ଆପଣମାନଙ୍କୁ ଦେଖେଇଦେବି, ଆମର ବସୁଧା ଜଳର ଟ୍ୟାପ୍। ତ ଏଇଟା ଦେଖନ୍ତୁ ଆପଣମାନେ ବସୁଧା ଜଳର ଟ୍ୟାପ୍। ତ ଏଇଠି କେମିତି ଅଛି ୟାର ଅବସ୍ଥା, ଏଇଟା କେମିତି ହଳ ହଳ ହେଉଛି ଦେଖନ୍ତୁ ଆପଣମାନେ। ଆଉ ପାଇପ୍ ଖଞ୍ଜିଥିଲେ ଏହିପରିକା। ଏଇଟା ହେଉଛି ଆମର ବସୁଧା ଜଳର ଟ୍ୟାପ୍। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟ୍ୟାପ୍, ଆମର ବସୁଧା ଜଳର ଟ୍ୟାପ୍ ଏ ସାହିର। ତ ଏଇଟା ଗୋଟେ ଆମର ବସୁଧା ଜଳର ଟ୍ୟାପ୍ ଦେଖନ୍ତୁ। ଆଉ ୟାର ଅବସ୍ଥା କିପରି ଅଛି ଏଇଟା ଦେଖନ୍ତୁ, ଇଏ ବି ସେମ୍। ଏଇଟା ହେଉଛି ଆମର ବସୁଧା ଜଳର ଟ୍ୟାପ୍।
ଆଉ ଆପଣମାନେ ଚିନ୍ତା କରୁଥିବେ ବୋଧେ କି ସେଠାକାର ଲୋକମାନେ କେମିତି ଚଳୁଛନ୍ତି ଏତେ ଅସୁବିଧା ଜାଗାରେ, ମାନେ ପାଣି ଫାଣି କିଛି ନାହିଁ। ସେମିତି କିଛି ନାହିଁ ଆଜ୍ଞା। ଆମର ମନେକର ଆମ ଗାଁରେ 100 ଘର ଅଛନ୍ତି, ତ 100 ଘର ପାଖାପାଖିରୁ ମାତ୍ର 5 କି 15 କେତେ ଘର ଲୋକର ହିଁ ଏମିତି ଟ୍ୟାପ୍ ପାଣି ପାଉଛୁ, ଆଉ ବାକି ତକ ପାଣି ମିଳୁନି ଟ୍ୟାପ୍ ପାଣି। ତ କାହା ଘରେ କାହାର କେମିତି ପାଣି ପାଉଛନ୍ତି, କାହା ଘରେ ପାଣି ନାହିଁ। ତ ଆମର ଚଳୁଛୁ ଏହିପରିକା। ଆମର ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ସାହିରେ ଏହିପରିକା ଟ୍ୟୁବୱେଲ୍ ଗୋଟେ ଗୋଟେ ଲେଖାଏଁ ଅଛି। ତ ସେ ଟ୍ୟୁବୱେଲ୍ରୁ ହିଁ ଆମେ ଚଳୁଛୁ। ଏପଟେ ଦେଖନ୍ତୁ ଟ୍ରାକ୍ଟରରେ କିପରି ହଳ ହେଉଛି, ଆଉ ସେପଟେ ଧାନ ଚାଷ ହେଇଛି ଦେଖନ୍ତୁ। ଆଉ ଏଇ ଜାଗାରେ ହଳ କରାହେଉଛି ଟ୍ରାକ୍ଟରରେ, ଏଇଟା ରୋଟର ଲାଗିଛି ଦେଖନ୍ତୁ ଆପଣମାନେ। ଏଗୁଡ଼ା ହେଉଛି ଖରାଟିଆ ଧାନ ଚାଷ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ବହୁତ ବଡ଼ ଜାଗା ଧାନ ଚାଷ କରାହେଇଛି। ଯାଇକରି ଆହି ଗଛର ସେପାରେ ବୈତରଣୀ କୂଳ ଅଛି, ସେଇଠି ମେଘା ପ୍ରୋଜେକ୍ଟ ବସା ହେଇଛି। ତ ଆପଣମାନେ ଦେଖନ୍ତୁ, ଏତିକି ବଡ଼ ଜାଗା ଏଠି ଧାନ ଚାଷ କରାହେଇଛି। ଲୋକେ କହନ୍ତି ନଈକୂଳିଆ ଚାଷ ଫସଲ 12 ମାସ। ତ ମୁଁ ଆଗରୁ ଆସିଥିଲି ଯେତେବେଳେ ଘାସ ବଛା ବଛି ସମୟରେ ଆସିଥିଲି। ତ ଏଇନା ଦେଖନ୍ତୁ ଧାନର ଶୀଷ ଗୁଡ଼ାକ କେତେ ଲମ୍ବା ଲମ୍ବା ହେଇଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଧାନ ହେଇଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଆମର ବୈତରଣୀ, ଆଉ ଏପଟେ ଧାନ ଚାଷ କରାହେଇଛି। ଆଉ ଇଏ ହେଉଛି ପାଇପ୍, ଆଉ ଏଇ ପାଇପ୍ ଯେଉଁ ଏଇଟା ହେଉଛି LI point ସାହାଯ୍ୟରେ ଏଠି ପାଣି ଉଠେଇକି ଏଇ ଖମାରେ ଧାନ ଚାଷ କରିଛନ୍ତି। ଆଉ ଏପଟେ ଦେଖନ୍ତୁ ସିଏ ହେଉଛି ମେଘା ପ୍ରୋଜେକ୍ଟ। ତ ଚାଲନ୍ତୁ ସେ ମେଘା ପ୍ରୋଜେକ୍ଟକୁ ଯିବା, ଆଉ ଏଇ ମେଘା ପ୍ରୋଜେକ୍ଟ କେତୋଟା ପଞ୍ଚାୟତକୁ ପାଣି ଦେଉଛି ସେଇଟା ମୁଁ ଆପଣମାନଙ୍କୁ କହିଦେବି। ଇଏ ହେଲା ଭାଇ ଦେଖନ୍ତୁ ମେଘା ପ୍ରୋଜେକ୍ଟ, ଆଉ ଏଇଟା ହେଉଛି ଆମର ବୈତରଣୀ କୂଳ। ଆଉ ଏଇଠୁ ପାଣି ଉଠେଇକି ସାରପଡ଼ା ବ୍ଲକରେ ପାଣି ଦେଲାଣି, ଆଉ ଲୋକମାନେ ସାରପଡ଼ା ବ୍ଲକର ଲୋକ ପାଣି ପାଇଲେଣି, କିନ୍ତୁ ଆମ ବନବୀର ଗାଁରେ ପାଣି ନାହିଁ। ଯାହା କହନ୍ତି ନା କି ଦୀପ ତଳେ ଅନ୍ଧାର, ସେହିପରିକା ଜାଗାରେ ଆମେ ସମ୍ମୁଖୀନ ହେଉଛୁ। ତ ସାରପଡ଼ା ବ୍ଲକରୁ କେତୋଟା ପଞ୍ଚାୟତ ଏଇ ମେଘା ପାଣି ଦେଉଛି ମୁଁ ଆପଣମାନଙ୍କୁ କହିଦେଉଛି। ତ ଚୁନୁଡ଼ି ସାହି, ତାପରେ ଭାଲିଆଡ଼ିଆ ସାହି, ଶଙ୍ଖୁଆ ପଞ୍ଚାୟତ, ଦିଗିପୋଷି ପଞ୍ଚାୟତ, ରାଇଢ଼ିଆ ପଞ୍ଚାୟତ, ଆଉ ଖଡ଼ିକାପଦା ପଞ୍ଚାୟତ, ଗୋରାସ ପଞ୍ଚାୟତ, ତାପରେ ମାଛଗଡ଼ ପଞ୍ଚାୟତ, ଦମାହଦା ପଞ୍ଚାୟତ ଏବଂ ଆମର ଡାଳପକା ପଞ୍ଚାୟତ। ଏତିକି ଜାଗାରେ ଏଇଠୁ ପାଣି ଦେଉଛି, ଆଉ ଆମ ଗାଁରେ ପାଣି ନାହିଁ। ତ ମୁଁ ଏଇ ଭିଡ଼ିଓ ଅପଲୋଡ଼ କଲି କାହିଁକି, ମୋତେ ନିଜକୁ ଖରାପ ଲାଗିଲା, ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ଅପଲୋଡ଼ କଲି। ତ ଆପଣମାନଙ୍କୁ ଏଇ ଭିଡ଼ିଓ କିପରି ଲାଗିଲା ମୋତେ ଟିକେ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଦେଇଦେବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ଟାକୁ ଅନ୍ କରି ରଖିଦେବେ, ତାକି ମୁଁ ଯେତିକି ଥର ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ରହୁଛି, ଆଜିକାର ଭିଡ଼ିଓଟା ଏଇଠି ରଖୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।